ଗୋଟେ ମାନେ ପ୍ରେଗନେନ୍ସି ମୋତେ ମାନେ ଫିଲ୍ ହେଲା ଯେତେବେଳେ ମୁଁ ସେ ତାକୁ କହିଲି କି କୋର୍ଟ ମ୍ୟାରେଜ୍ କରିନେବା ବୋଲିକି, ବଟ୍ ସିଏ ଜିନିଷଟା ରାଜି ନ ହେଇକି ମୋର ଏକ୍ୟୁରିୟମ୍ ସେଟ୍ଟାକୁ ମାନେ ଭାଙ୍ଗା ଭାଙ୍ଗି କରିକି ପଳେଇ ଆସିଲା। ସେ ପୁଅଟା ଆଉ କେଉଁଠି ମ୍ୟାରେଜ୍ କରିବ ବୋଲିକି ଶୁଣିଲି 10 ଦିନ ଭିତରେ।
ଦିନେଶ, ତମେ କେମିତି ବଦଳିଗଲ? କେମିତି ଭୁଲିଗଲ ଆମର ସେହି ପୁରୁଣା ଦିନକୁ? ଦିନ ଥିଲା ତମେ ମତେ କେତେ ଭଲ ପାଉଥିଲ, ମୋର କେତେ କେୟାର ମଧ୍ୟ ନେଉଥିଲ। ମୁହୂର୍ତ୍ତଟେ ମତେ ନ ଦେଖିଲେ ପାଗଳ ହୋଇଯାଉଥିଲ। ଦିନ ରାତି ମୋ ସହ କଥା ହୋଇ ସମୟ ମଧ୍ୟ କାଟୁଥିଲ। ଖାଇଲେ, ବସିଲେ, ଉଠିଲେ ଖାଲି ମୁଁ ହିଁ ମୁଁ। ମତେ ନ ପଚାରିଲେ ତମେ କିଛି ବି କାମ କରୁନଥିଲ। ସେହି ପୁରୁଣା ଦିନ ଯେତେବେଳେ ତମେ ମତେ ମିଠା ମିଠା କଥା କହି ମତେ ପ୍ରେମ କରୁଥିଲ, ମତେ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୋ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲ, ମତେ ବାରମ୍ବାର ଉପଭୋଗ କଲ ଆଉ ମୋର ସବୁକିଛି ଲୁଟି ନେଇଗଲ। ଶେଷରେ ମୁଁ ଯେତେବେଳେ ଗର୍ଭବତୀ ହେଲି, ତମେ ମତେ ଏକା ଛାଡ଼ି କେମିତି ଚାଲିଗଲ? ମୋ କଥା ଥରେ ନ ଭାବିଲ ନାହିଁ, ଆମ ପିଲା କଥା ତ ଟିକେ ଭାବି ପାରିଥାନ୍ତ। ତାର ସେହି କଅଁଳ ମୁହଁକୁ ବି ତ ଥରୁଟିଏ ଚାହିଁଲନି ତମେ। କେମିତି ଏତେ ନିଷ୍ଠୁର ହେଇପାରୁଛ ଦିନେଶ? ଆଜି ତମେ ଘର ଭିତରେ ରହି ଆରାମ କରୁଛ, ମୁଁ ଆଜି ତମ ପିଲାକୁ ଧରି ତମ ଅପେକ୍ଷାରେ ବାହାରେ ବସି ରହିଛି। ତମେ ଘର ଭିତରେ ଖାଇ ପିଇ ଗଦି ଉପରେ ଶୋଉଛ, ହେଲେ ମୁଁ ଏଠି ଆମ ପିଲାକୁ ଧରି ଖାଲି ଚଟାଣ ଉପରେ ଶୋଉଛି। ତମେ ଘର ଭିତରେ କ୍ଷୀରି ପୁରୀ ଖାଉଛ, ହେଲେ ଆମ ପିଲା ବାହାରେ ତମ ଅପେକ୍ଷାରେ ବସି କ୍ଷୀର ଟୋପେ ଖାଇବାକୁ ବି ପାଉନି। ତମେ ଘର ଭିତରେ ତମ ମାଙ୍କ ସହ ଖୁସିରେ ରହୁଛ, ହେଲେ ଆମ ଛୁଆ ଆଜି ତା ମା ପାଖରେ ବେସାହାରା ଅନାଥ ପରି ବସି ରହିଛି କେବଳ ତମ ଅପେକ୍ଷାରେ। ଆମେ ମା ଛୁଆ ତମର କଣ ଦୋଷ କରିଥିଲୁ? କଣ ପାଇଁ ତମେ ଆମକୁ ଏପରି ଦଣ୍ଡ ଦେଉଛ? ଥରେ ଆମ ପିଲା କଥା ଚିନ୍ତା କର ଦିନେଶ। ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସେହି ବ୍ରହ୍ମପୁର ସହରରେ, ଯେଉଁଠି ସହରରେ ତପସ୍ୱିନୀ ନିଜର ସିନ୍ଦୁର ପାଇଁ ଲଢ଼େଇ କରି ସମଗ୍ର ଅଞ୍ଚଳରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ। ପୁଣି ସେହିପରି ସମାନ ଘଟଣା ଏବେ ଦେଖିବାକୁ ମିଳିଛି ଦୀପିକାଙ୍କ କ୍ଷେତ୍ରରେ।
ଆସି ତା ଘରେ ପଶିଲି। ତା ଘରେ ମାନେ ମୋତେ ଟର୍ଚର୍ କଲେ। ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରିକି, ମେନ୍ ସୁଇଚ୍ ଅଫ୍ କରିକି, ତାଲା ପକେଇକି ସବୁ ପଳେଇଗଲେ। ଆମେ ମୋ ପୁଅ, ମୋର ପୁଅର ଖାଦ୍ୟ ଫାଦ୍ୟ ଭିତରେ ରଖିକି ବାହାରୁ ଫୋପାଡ଼ା ଫୋପାଡ଼ି କଲେ ଆମକୁ। ମୋତେ ବହୁତ ଟର୍ଚର୍ କଲେ। ଟର୍ଚର୍ କଲା ପରେ IIC ସାର୍ଙ୍କୁ ଡକେଇକି ପଇସା ପତ୍ର ଦେଇକି ମୋତେ ବାହାର କଲେ ବାହାରକୁ।
ଦିନେଶ ଦୀପିକା ଦୁହିଁଙ୍କ ଭିତରେ ଦୀର୍ଘ ବର୍ଷ ଧରି ଭଲ ପାଇବା ରହିଥିଲା ଏବଂ ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ରହୁଥିଲେ। ହେଲେ ପ୍ରେମିକା ଯେତେବେଳେ ଗର୍ଭବତୀ ହେଲେ, ବେଇମାନ ପ୍ରେମିକ ପ୍ରେମିକାକୁ ଅଧ ବାଟରେ ଛାଡ଼ିଦେଇ ଚାଲି ଆସିଲା। ଆଉ ପ୍ରେମିକା ନ୍ୟାୟ ଦାବିରେ 3 ଦିନ ହେବ ପିଲାକୁ ସାଥିରେ ଧରି ପ୍ରେମିକର ଘର ଆଗରେ ଧାରଣାରେ ବସି ରହିଛି। କେବେ ଦୀପିକାଙ୍କୁ ନ୍ୟାୟ ମିଳୁଛି, କେବେ ଦୀପିକାଙ୍କର ସେହି କୁନି ପିଲାଟି ତା ବାପାର ପରିଚୟ ପାଉଛି, ତାହା ଦେଖିବାକୁ ଏବେ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, କାହିଁକି ଆଜିକାଲିର ଯୁବପିଢ଼ିମାନେ ଭୁଲି ଯାଉଛନ୍ତି ପ୍ରେମର ପ୍ରକୃତ ମୂଲ୍ୟ? କାହିଁକି ପ୍ରେମର ପରିଭାଷା ସମୟ ସହିତ ବଦଳି ଯାଉଛି? ପ୍ରେମ କ'ଣ କେବଳ ଏକ ଉପଭୋଗ୍ୟ ବସ୍ତୁ କି? କିଛି ପୁଅ ତ ପ୍ରେମର ମାନେକୁ ସମ୍ପୂର୍ଣ୍ଣ ବଦଳାଇ ସାରିଲେଣି। ପ୍ରଥମେ ମିଠା ମିଠା କଥା କହି ଝିଅଙ୍କୁ ନିଜ ପ୍ରେମ ଜାଲରେ ଫସାଇ ସବୁକିଛି ଲୁଟି ନେଲା ପରେ ପାଦରେ ଆଡ଼େଇ ଦେଇ ଚାଲି ଯାଉଛନ୍ତି। ଆଉ କେତେ ଦିନ ଏପରି ହେଉଥିବ ଆଜ୍ଞା? ଆଉ ଏଭଳି କେତେ ଆଉ ତପସ୍ୱିନୀ ନିଜ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଉଥିବେ? Bureau report, A1 Odia. ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.